ତ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ବନେଇବା ଅଣ୍ଡା ତରକାରି। ତ ୟାକୁ ଆପଣ ଭାତ ସହିତ ହଉ, ରୁଟି ସହିତ ହଉ ଖାଇପାରିବେ, ନାଇଁ ତ ଖାଲି ବି ଖାଇପାରିବେ ଯଦି ଆପଣଙ୍କ ଇଚ୍ଛା। ତ ପ୍ରଥମେ ସୋରିଷ ତେଲ ନେବା, ସୋରିଷ ତେଲକୁ ଗରମ କରିବା। ତାପରେ ଏଥିରେ କିଛି ଗୋଟା ଗରମ ମସଲାକୁ ଫୁଟେଇବା। ତାପରେ କଟା ପିଆଜକୁ ପକାଇବା। ହଁ, ଏଥିପାଇଁ ଅଣ୍ଡା ତରକାରୀ ପାଇଁ ଅଣ୍ଡା ନିହାତି ଭାବେ ଆବଶ୍ୟକ। ତାକୁ ଆଣିବାକୁ ଜମା ଭୁଲିବେନି। ତାକୁ ପ୍ରଥମେ ସିଝେଇ ନେବେ। ତାପରେ ପିଆଜ ଭାଜି ହେଲା, ଗୋଟେ କଞ୍ଚା ଲଙ୍କା ସେଥିରେ ପକାଇବା କାଟିକି, ଯଦି ଆପଣଙ୍କୁ ରାଗା ପସନ୍ଦ, ନାହିଁ ତ ଠିକ୍ ଅଛି। ଦେନ୍ ପିଆଜ ଟିକେ ଭାଜି ଆସିଲା ବେଳକୁ ଆପଣ ସେଥିରେ ଅଦା ରସୁଣ ପେଷ୍ଟ ପକାଇବେ। ପକାଇଲା ପରେ ତାକୁ ପୁଣି ଟିକେ ଭାଜି ନେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ କଷିବେ। ଟିକେ ମସଲା ହାଲକା କଷି ହେଲା ବେଳକୁ ସେଥିରେ ଟମାଟୋ କାଟି ପକାଇବେ। ହଁ, ଟମାଟୋ ଚାହିଁଲେ ଆପଣ ପ୍ୟୁରି କରିକି ବି ପକାଇ ପାରନ୍ତି। ଛୋଟ ଛୋଟ କାଟି ପକାଇଲା ପରେ ତାକୁ ଭଲ ଭାବେ କଷି ନେବେ। କଷିଲା ପରେ ଆପଣ ହାଲକା ଟିକେ ପାଣି ଦେଇ ତାକୁ କଷିବେ ଆପଣ। ହଁ, ଯଦି ଚାହିଁବେ ଆପଣ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେ, ଏଇଟା ଗୋଟେ ଅପସନାଲ୍। ତ ତାପରେ ଗୋଟେ ଯେଉଁଟା ଆସିଲା ସ୍ପେସିଆଲ୍ ହେଲା, ଆପଣ ଆଳୁ ସିଝେଇ ତାକୁ କାଟି ରଖିଥିବେ, ତାକୁ ତାପରେ ସେ ମସଲାରେ ପକାଇବେ। ଆଳୁ କଷା ଭଳିଆ ଆପଣ କଷି ନେବେ। ତାପରେ ଆପଣ ମସଲା ପାଣି ଛାଡ଼ିଲା ପରେ ଆପଣ ସେଥିରେ କ'ଣ କରିବେ ନା ପାଣି ଦେଇଦେବେ। ଆପଣଙ୍କ ମୁତାବକ ପାଣି ଦେବେ। ତାପରେ ଯେଉଁ ଅଣ୍ଡା ସିଝେଇ ରଖିଥିବେ, ତାକୁ ଚୋପା ଛଡ଼େଇବାକୁ ଜମା ଭୁଲିବେନି। ପ୍ରଥମେ ଚୋପା ଛଡ଼େଇ ତାକୁ ଭାଜି ନେବେ। ଭାଜିଲା ପରେ ଏଥିରେ, ହଁ, ଭାଜିଲା ଟିକେ ଲୁଣ ଲଙ୍କା ପ୍ରୟୋଗ କରିଦେବେ, ଯାହାଫଳରେ ତା ଟେଷ୍ଟ ଆଉ ଟିକେ ବଢ଼ିଯିବ। ତାପରେ ଆପଣ ତାକୁ ଆଣି ସେ ଭାଜାକୁ ଆଣି ତରକାରୀରେ ପକାଇ, ତାପରେ ଗରମ ମସଲା, ଧନିଆ ପତ୍ର ପକାଇ ବାହାର କରିନେଇ ତାକୁ ଏନ୍ଜୟ କରିବେ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରି ମୋତେ ମଧ୍ୟ ଖୁସି।